ଡ୍ୟାନ୍ସ କରୁଛି, ମୁଁ ଗେଲ କରିବି, ଗେଲ କରିବି।
ହଉ, କର।
ତମେ ଆଖି ବନ୍ଦ କର, ମୁଁ ଗେଲ କରୁଛି।
ହଉ, ଠିକ ଅଛି।
ଆଖି ବନ୍ଦ କର।
ମୋ ବାପା ମତେ ଏଠିକି ପାଠ ପଢିବା ପାଇଁ ପଠେଇଥିଲେ। ମୁଁ ଏବେ କଣ କରିବି?
ମୋତେ ଏଇଠିକି ଆସିକି ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଆସିକି ପ୍ଲେ କରିଛି, ତ ମୋତେ ବହୁତ ଖୁସି ଲାଗିଲା ଆଣ୍ଡ କିଛି ଶିଖିବାକୁ ମିଳିଲା। ଆକ୍ଚୁଆଲି ଆମେ ଝିଅମାନେ ବି ବହୁତ ଜାଗାକୁ ଯାଉ, ବହୁତ ଜାଗାରେ ଫସି ବି ଯାଉ। ତ ଆମେ ଏଇ ଜିନିଷ ବହୁତ ସାରା ଶିଖିଲୁ କି ନାଇଁ, ଆମେ ଏଇ ଜିନିଷ କଲେ ଆମେ ଏସବୁ ଜିନିଷରୁ ମୁକ୍ତି ପାଇବୁ। ତ ସେଇ ବିଷୟରେ ଆମେ ସଚେତନତା ନିହାତି ହବୁ।
ଲୋକଙ୍କୁ ସଚେତନ କରିବେ ବୋଲି?
ନିହାତି, ସେଥିପାଇଁ ତ ଆମେ ଏଇଠିକି ଆସିଛୁ, ଲୋକମାନଙ୍କୁ ବାର୍ତ୍ତା ଦେବା ପାଇଁକି ଆସିଛୁ। ତ ବାର୍ତ୍ତା ଦେଇଛୁ, ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରେ ସେ ଲୋକମାନେ କେମିତି କ'ଣ ତାକୁ ନେବେ ଆଣ୍ଡ ସେଇଟାକୁ କ୍ରିଏଟ୍ କରେଇବେ।
ସାଇବର କ୍ରାଇମ୍ କ୍ୟାମ୍ପେନିଂରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅପରଚ୍ୟୁନିଟି ପାଇଛି। ଏଇଟା ମୋ ଡିରେକ୍ସନ୍, ମୋ ରିଟେନ୍ରେ ପ୍ଲେଟା ହେଉଛି ନୋକଆଉଟ୍ ପ୍ଲେ। ଆମର ସବୁଠୁ ଫାର୍ଷ୍ଟ ମୋଟିଭ୍ ହେଉଛି ସାବଧାନ କରିବା। ଏବେ ବର୍ତ୍ତମାନ ସୋସାଇଟିରେ ବହୁତ ପ୍ରକାର ସାଇବର କ୍ରାଇମ୍ରେ ଆମେ ସମସ୍ତେ ପଡ଼ୁଛେ, ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ। ବେସିକାଲି ଆଡଲ୍ଟ ପିଲା ପଡ଼ୁଛନ୍ତି। ଯେମିତି ଦେଖନ୍ତୁ, ଗୋଟେ ପୁଅ ଗୋଟେ ଝିଅକୁ ବିଶ୍ୱାସ କରିକି ତାର ଅନ୍ତରଙ୍ଗ ଫଟୋ ଭିଡ଼ିଓ ସେୟାର କରୁଛି, ତ ସେଇଟା କାଲି ସକାଳେ Facebook, Twitter, Instagram, every social ମିଡ଼ିଆରେ ଘୁରି ବୁଲୁଛି, ଭାଇରାଲ ହେଉଛି। OLX ଠକାମି ହଉ, ଟ୍ୱିଟର, ହ୍ୱାଟ୍ସଆପ୍ରେ ଆମର ଜବ୍ ପାଇଁ ହଉ, ଏଭ୍ରି ସେକ୍ଟରରେ ଆମେମାନେ ସାଇବର କ୍ରାଇମ୍ରେ ପଡ଼ୁଛେ। ତ ଓଡ଼ିଶା ସାଇବର ପୋଲିସ ଷ୍ଟେସନ ତରଫରୁ ଗୋଟେ ଟୋଲ୍ ଫ୍ରି ନମ୍ବର ଆସିଛି 1930, ଯାହାକୁ ଆମେ କଲ୍ କରିବା ମାଧ୍ୟମରେ ଆମେ ତୁରନ୍ତ ଆମର ପଞ୍ଜୀକରଣ କରିପାରିବା, ଆମର ଅଭିଯୋଗ ଦାଖଲ କରିପାରିବା। ତା ପାଇଁ ଆମର ଅଛି @DCPBBSR ପେଜ୍କୁ ଇନଷ୍ଟାଗ୍ରାମ, ଫେସବୁକ୍, ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଫଲୋ କରିଲେ ଅଧିକ ବିବରଣୀ ପାଇପାରିବା। ଆଉ ଓଡ଼ିଶାକୁ ଆମେ ବା ଆମର ନିକଟସ୍ଥ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଭୁବନେଶ୍ୱରକୁ ଡାଏଲ୍ ନମ୍ବର 1930 ତୁରନ୍ତ କଲ୍ କରିପାରିବା ଆଉ ଆମ ଓଡ଼ିଶାକୁ ସାଇବର କ୍ରାଇମ୍ରୁ ଦୂରେଇ ରଖିପାରିବା। ସଚେତନ ପାଇଁ ଫାର୍ଷ୍ଟ କଥା କହିବି, ଆମେ ଅନନୋନ୍ ପର୍ସନ୍ ଯାହାକୁ ଆମେ ଜାଣିନେ, ତ ତାକୁ ଆମେ ଆମ ଫୋନ୍ ନମ୍ବର ସେୟାର କରିବାନି। ଆମକୁ ଆପଣ ଦେଖିଥିବେ 2211 ବାହାରର ଅନନୋନ୍ କଣ୍ଟ୍ରିର ଫୋନ୍ ନମ୍ବର ଆସେ, ଆମେ ରିସିଭ୍ କରୁ। ସେମାନଙ୍କ କହିବା ମୁତାବକ ଅନୁସାରେ ଆମେ ନମ୍ବର ଡାଏଲ୍ କରୁ। ତ ଏମିତି ଅନନୋନ୍ ନମ୍ବର ଆପଣ ରିସିଭ୍ କରିବେନି, କାହାକୁ ନିଜର ଫୋନ୍ ନମ୍ବର ସେୟାର କରିବେନି, କୌଣସି ପ୍ରକାର ଓଟିପି ଆସିଲେ କାହାକୁ ଓଟିପି ସେୟାର କରିବେନି କି କୌଣସି ବ୍ୟାଙ୍କର ବିବରଣୀ ଆପଣଙ୍କର ନିକଟସ୍ଥ ବ୍ୟାଙ୍କରେ ଇନଫର୍ମେସନ୍ ନ ଦେବା ପର୍ଯ୍ୟନ୍ତ ଆପଣଙ୍କ ନିଜର ଡକୁମେଣ୍ଟସ୍ କାହାକୁ ସେୟାର କରିବେନି। ଇଭେନ୍ ଦେଖନ୍ତୁ, ଆମର ଯେଉଁ କେୱାଇସି ଅପଡେଟ୍ ହେଉଛି, ତ ଆମେ ଓଭର ଫୋନ୍ ହିଁ କରିଦେଉ। ତ ଓଭର ଫୋନ୍ ହିଁ କରିବେନି, ଆପଣ ନିକଟସ୍ଥ କେୱାଇସି ଯେଉଁ ଜନସେବା କେନ୍ଦ୍ର ଅଛି, ଆମେ ସେଠି ଯାଇକି କରିବା। ଆମେ ସବୁଠୁ ମେନ୍ କଥା ହେଉଛି, ଆମେ ଯେଉଁ ଲୋକକୁ ଜାଣିନେ, ତ ତାକୁ ଆମର photo, video, OTP number, mobile, laptop, computer, internet କୌଣସି ପ୍ରକାର ଇନଫର୍ମେସନ୍ ସେୟାର କରିବାନି, ଆମର ଡିଭାଇସ୍ ସେୟାର କରିବା ନାହିଁ।
ଆପଣ କେବେ ସାଇବର ଠକେଇର ଶିକାର ହେଇଛନ୍ତି ନା ନାହିଁ?
ମୁଁ ଆକ୍ଚୁଆଲି OLXରେ ମୋର ଗୋଟେ ପକେଇଥିଲି ମାନେ କ୍ୟାମେରା, ତ ସେଇଟା ମୋତେ ଟିକେ ପ୍ରୋବ୍ଲେମ୍ କରିଥିଲା ଗୋଟେ ସମୟରେ। ଡିଲ୍ ମୋର ପୁରା ଫାଇନାଲ୍ ହେଇଯାଇଥିଲା କି କେତେ ଟଙ୍କା ନେଗୋସିଏସନ୍ କରିକିରି ନେବେ। ତ ତାପରେ ସେ ମୋତେ ମାଗିଲେ QR code. ତ ମୁଁ କହିଲି, QR scan code କ'ଣ ପାଇଁ ଦେବି? ମୋର IFSC code, account number ନିଅନ୍ତୁ। ବଟ୍ ସେମାନେ QR code ମାଗିଲେ, ତ ମୋତେ ଟିକେ ଡାଉଟ୍ ହେଲା, because I am educated, ପାଠଶାଠ ପଢ଼ିଛି, ତ ଟିକେ ଡାଉଟ୍ ଲାଗିଲା। ବଟ୍ ମୋର ତ ସେମିତି କିଛି ହେଇନି, ବଟ୍ ଫୋନ୍ କଲ୍ସ ଆସେ। ଆଉ ଏମିତି ବି ଫୋନ୍ କଲ୍ସ ଆସେ କି ଆପଣଙ୍କ ଆକାଉଣ୍ଟକୁ ଏତିକି ଟଙ୍କା ମାନେ ଆସିଯାଇଛି, ତ ଖୁସି ଲାଗେ କ'ଣ ଆସିଛି, ବଟ୍ ସର୍ଚ୍ଚ କଲେ ସେମିତି କିଛି ହେଇନଥାଏ। ତ ଯଦି ଆମେ ସେଇ ଜିନିଷରେ ବେଶୀ ଓଭର ଏକ୍ସାଇଟେଡ୍ ହେଇକି କିଛି ଜିନିଷ କରିବା, ତ ନିହାତି କ୍ରାଇମ୍ରେ ଆମେ ଫସିବା।
ସାଇବର ସଚେତନତା ଗୋଟେ ବହୁତ ବଡ଼ ଜିନିଷଟେ। କାହିଁକି ପ୍ରତ୍ୟେକ ଦିନ ମୋବାଇଲରେ ଆମର ଉଠିଲା ବେଳକୁ ସକାଳୁ ମୋବାଇଲରେ ବିଭିନ୍ନ ପ୍ରକାରର ମେସେଜେସ୍ ଆସେ। ଆମେ ଭାବୁ କି ହଁ, ଗୋଟେ ଆମ ପାଖକୁ କ'ଣ ଗୋଟେ ମେସେଜେସ୍ ଆସିଲା, 50,000 ଅଫର, ଲକ୍ଷର ଅଫର, ଆମେ ତାକୁ କ୍ଲିକ୍ କରିଦଉ। କିନ୍ତୁ ସେ ଅଫରଟି ସତରେ ଫେକ୍ ଥାଏ। ତ କ'ଣ ହୁଏ, ଯେତେବେଳେ ଆମେ ତାକୁ କ୍ଲିକ୍ କରୁ, ସିଏ ଆପଣଙ୍କୁ IFSC code, PAN number ମାଗିଲେ ସେ ଜେନେରେଟ୍ ହେଇଯାଏ। ଜେନେରେଟ୍ ହେଲା ପରେ କ'ଣ ହବ, ସେଇଟା ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକାଲି ପଇସା ଡିଡକ୍ଟ ହେଇଯାଏ। ଇଏ ଗୋଟେ ଫଣ୍ଡ। ଆଉ ଗୋଟେ ଜିନିଷ ହେଉଛି, ଆସିବ ଆପଣଙ୍କ ପାଖକୁ your credit card offer, credit card offer 5 ଲକ୍ଷର ଆସିଲା କି 10 ଲକ୍ଷର ଆସିଲା, ସେଇଟା ବି କ'ଣ ହବ କି ଆପଣ ତାକୁ ଯଦି କରିବେ, ସେଟା ବି କ୍ରେଡିଟ୍ କାର୍ଡ ଆମେ ଅଫରରେ ଭାବିଲେ, କିନ୍ତୁ ସେଟା ସିଏ ବି ଭୁଲ ହେଇକି ଫୁଲରେ ପଇସା ଡିଡକ୍ଟ ହେଇଯିବ। କହିବା କଥା ହେଲା କି ଯାହା ବି ଆପଣ କରିବେ, ଏଇଟା ପଇସା ଡିଡକ୍ଟ ହେଇଯାଏ, ମାନେ ନିଜର କ୍ଷତି ହୁଏ। ଆଉ ସାଇବର ସଚେତନତା ଆଜିକା ଡେଟ୍ରେ କମିଶନରେଟ୍ ପୁଲିସ କି ଓଡ଼ିଶା ପୁଲିସ ଯୋଉଟା କରୁଛି, ଏଇଟା ଗୋଟେ ସୌଭାଗ୍ୟ କଥା, ଏଇଟା ଭଲ ଜିନିଷ, କାରଣ ଭଲ ପଦକ୍ଷେପ ଏଇଟା। କାରଣ ଆମେ ପ୍ରତ୍ୟେକ ଦିନ ଡିଜିଟାଲ ଏତେ ଆପଣଙ୍କୁ ଗ୍ରୋ କରିଗଲାଣି, ଫେକ୍ କଲ୍ ବି ଆସୁଛି। ଆପଣ ଭାବିବେ ଆଇଭିଆର କଲ୍ ଗୋଟେ ଆସୁଛି, ସେଇଟା 011 ଲେଖା ହେଉଥିବ, ଭାବିବେ କି ଆପଣ ଏଠି ଏସବିଆଇ ର କଲ୍, କିନ୍ତୁ ସେଇଟା ଏସବିଆଇ ର କଲ୍ ନଥିବ, ସେଇଟା ଫେକ୍ କଲ୍ ଥାଏ। ସେଇଟା ଆପଣ ଯଦି ତାକୁ ୱାନ୍ ମାରିଦେଲେ, ତୁରନ୍ତ ପଇସା କଟିଯିବ। ଏଇଟା ମୁଁ ଫେସ୍ କରିଛି, ନିଜେ ବି ଫେସ୍ କରିଛି। କିନ୍ତୁ ମୁଁ ଆଲର୍ଟ ହେଇଯାଏ, ଜାଣିଯାଏ ଯେହେତୁ ଏଇଟା ଫେକ୍ ଜିନିଷ, ତେଣୁ ରହିଯାଏ ଆଉ।
ଏହାଦ୍ୱାରା ଲୋକ କେତେ ସଚେତନ ହେବେ, ଆପଣ କେତେ ସଚେତନ ହେବେ ଏମିତି ରଥ ବୁଲିଲେ?
ମୁଁ ତ ସଚେତନ ହେଇଛି, ସଚେତନ ହେବି ଆଗକୁ। ସମସ୍ତଙ୍କୁ ବି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଏଇ ଯୋଉ ଫେକ୍ IVR, fake messages ଆସୁଛି, ଦୟାକରି ତାକୁ ଆଲର୍ଟ ହୁଅନ୍ତୁ। ଯେମିତି ଫର ଦ ଏକ୍ଜାମ୍ପଲ CBBB SBI, ସେଟା ଅରିଜିନାଲଟେ। CBBB SBI ମାନେ ଏଟା ଗଭର୍ଣ୍ଣମେଣ୍ଟ ଅଥେଣ୍ଟିକେଟ୍। ଯଦି ତା ଦେହରେ ଆଉ ଟିକେ କ'ଣ ରହିଲା, ଏଟା ଫେକ୍ ରହିଲା।